ॐ ଭାସ୍କରାୟ ବିଦ୍ମହେ ଦିବାକରାୟ ଧୀମହି ତନ୍ନୋ ସୂର୍ଯ୍ୟଃ ପ୍ରଚୋଦୟାତ୍। ॐ ନମୋ ନମଃ। ॐ ସୂର୍ଯ୍ୟାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜଗତ କଲ୍ୟାଣର ୟୁଟ୍ୟୁବ୍ ଚ୍ୟାନେଲ୍ ପରିବାରକୁ ଆପଣ ସମସ୍ତଙ୍କୁ ସ୍ୱାଗତମ। ଦର୍ଶକ ବନ୍ଧୁ, ଜୀବନରେ ଆର୍ଥିକ ସମସ୍ୟା, ପାରିବାରିକ ସମସ୍ୟା, ସାମାଜିକ ସମସ୍ୟା, ବିଭିନ୍ନ ପ୍ରକାର ସମସ୍ୟା ଲାଗି ରହିଥାଏ। ଆଉ ଏହି ସମସ୍ୟାକୁ ନେଇ ଏଇ ଜଗତ କଲ୍ୟାଣର ପ୍ରୟାସ ସମସ୍ତ ସମସ୍ୟାର ସମାଧାନ ନିମନ୍ତେ। ତ ଦର୍ଶକ ବନ୍ଧୁ, ଏଇ ଯେଉଁ ମାର୍ଚ୍ଚ 15 ତାରିଖ ଆସୁଛି ମୀନ ସଂକ୍ରାନ୍ତି, ଯେଉଁ ସଂକ୍ରାନ୍ତିରେ ସେଇ ଗ୍ରହାଧିପତି ସୂର୍ଯ୍ୟଙ୍କର ଗୋଚର ବନୁଅଛି, ଏଇ ମୀନ ସଂକ୍ରାନ୍ତିର ବ୍ରତ ଏବଂ କିଛି ଖାସ୍ ଉପାୟ ଆପଣମାନଙ୍କର ଜୀବନର ଦୁଃଖ, କଷ୍ଟ, ଦାରିଦ୍ରତାକୁ ଦୂରୀଭୂତ କରିପାରିବ। କିନ୍ତୁ ନିଷ୍ଠାର ସହିତ, ଭକ୍ତିର ସହିତ, ହୃଦୟରୁ ଏହି ବ୍ରତ ଏବଂ ଏହି ସଂକ୍ରାନ୍ତିର ଉପାୟ କରିବାକୁ ହେବ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଗ୍ରହାଧିପତି ଗ୍ରହସ୍ୱାମୀ ସୂର୍ଯ୍ୟ ଦେବତା ସେ ହେଉଛନ୍ତି ସକଳ ଶକ୍ତିର ଆଧାର। ଏଇ କଳିଯୁଗରେ ସେ ହିଁ ସତ୍ୟ। ତେଣୁ ତାଙ୍କର ଉପାସନା, ତାଙ୍କର ପୂଜାବିଧି, ବ୍ରତ ରଖିବା ଦ୍ୱାରା ଆମମାନଙ୍କ ଜୀବନର ସମସ୍ୟା ନିହାତି ଭାବରେ ଦୂର ହେବ। କାହିଁକି ନା ଯେହେତୁ ସେ ସକଳ ଶକ୍ତିର ଆଧାର, ରୋଗ, ଶୋକ, ଦୁଃଖ, ଦାରିଦ୍ରତା ଏ ସମସ୍ତ ଜିନିଷକୁ ବିନାଶ କରିବା ନିମନ୍ତେ ତାଙ୍କର ଆଶୀର୍ବାଦ ନିହାତି ଦରକାର। ସେଥି ନିମନ୍ତେ ଆପଣମାନଙ୍କ ପାଇଁ ଏକ ବିଶେଷ ଉପାୟ ରହିଛି, ଯାହାକୁ କରିବା ଦ୍ୱାରା ଆମ ଜୀବନର ଏଇ ଦାରିଦ୍ରତା, ଏଇ ଦୁଃଖ, ଏଇ କଷ୍ଟ, ଏଇ ରୋଗ ବିମାରୀ ଧୀରେ ଧୀରେ ସବୁକିଛି ଜିନିଷ ଦୂରୀଭୂତ ହେଇଯିବ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ସେହି ଖାସ୍ ଉପାୟ। ଏଇ ବୁଧବାର ମୀନ ସଂକ୍ରାନ୍ତି ମାର୍ଚ୍ଚ 15 ତାରିଖ ଦିନ ଭୋରୁ ଉଠି ସ୍ନାନ ସାରି ପ୍ରଥମେ ଚେଷ୍ଟା କରିବେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ପାଇଁ। ହଁ, ଜଳ ଅର୍ପଣର କେତୋଟି ନିୟମ ମଧ୍ୟ ନିହାତି ଭାବରେ ମନେ ରଖିବେ। ଚେଷ୍ଟା କରିବେ ତମ୍ବା ପାତ୍ରରେ ଜଳ ଅର୍ପଣ କରିବା ପାଇଁ ଏବଂ ଏଇ ଜଳ ଅର୍ପଣ ଜଳରେ ଯଦି ପାରିବେ କିଛି ଟିକେ ହଳଦୀ ମିଶାଇ ଦେବେ, ତଦ୍ୱାରା ରୋଗ ଶୋକର ଦାରିଦ୍ରତାର ଦୂରୀଭୂତ ହେବ। ଚେଷ୍ଟା କରିବେ ଜଳ ଅର୍ପଣ କରିଲା ବେଳେ ଯେପରି ପାଣିର ଛିଟିକା ପାଦ ଉପରେ ବା ଗୋଡ଼ ଉପରେ ନ ପଡ଼େ। କାହିଁକି ନା ଯଦି ଆମେ ଯେଉଁ ଜଳ ସୂର୍ଯ୍ୟ ଦେବତାଙ୍କୁ ଅର୍ପଣ କରୁଛେ, ସେଇ ଜଳ ଛିଟିକା ଆମ ପାଦ ଉପରେ ପଡ଼େ, ତାହେଲେ ଏହା ହିଁ ଆମର ଅନିଷ୍ଟତାର କାରଣ ହେବ। ତ ଆସନ୍ତୁ ଜାଣିବା ସୂର୍ଯ୍ୟୋଦୟ ଜଳ ଅର୍ପଣ କରିସାରିବା ପରେ କ'ଣ ଏହି ଦିନର ବିଶେଷ ଉପାୟ ରହିଛି, ଯାହାକୁ ଆମେ ନିତ୍ୟାନ୍ତ ଭାବରେ କରିବା ଦରକାର। ଦର୍ଶକ ବନ୍ଧୁ, ମନେ ରଖନ୍ତୁ ଗୋଟେ କଥା, ଭୋର ସୂର୍ଯ୍ୟୋଦୟ ଠାରୁ ଆରମ୍ଭ କରି ଦିନ 1 ଘଟିକା 30 ପର୍ଯ୍ୟନ୍ତ, ଦିନ 1:30 ପର୍ଯ୍ୟନ୍ତ ସେଇ ପୂଜାବିଧିର ସମୟ ବନୁଛି। ଯାହା ବି ପୂଜାବିଧି ହେବ ସେଇ ସୂର୍ଯ୍ୟୋଦୟରୁ ଆରମ୍ଭ କରିକି ଦ୍ୱିପହର ସେଇ 1:30 ପର୍ଯ୍ୟନ୍ତ, କାରଣ ଏଇତକ ସମୟ ଶୁଭ ସମୟ ରହୁଛି, ପୁଣ୍ୟ ସମୟ ରହୁଛି। ତ କ'ଣ କରିବେ ଦର୍ଶକ ବନ୍ଧୁ? ସୂର୍ଯ୍ୟୋଦୟ ପୂର୍ବରୁ ପ୍ରଥମେ ସ୍ନାନ କରି ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରିବେ। ତାପରେ ଶୁଦ୍ଧପୁତ ଭାବରେ ଗୋଟେ ତମ୍ବାର ପାତ୍ର ନେବେ, ଥାଳି ନେବେ ନିଜ ସକ୍ଷମ ହିସାବରେ। ସେଇ ଥାଳି ମଧ୍ୟରେ ନିଜ ସାମର୍ଥ୍ୟ ଅନୁଯାୟୀ ଗୁଡ଼, ଲୁଣ ଏବଂ ଗହମ ଦାନା, ମିଠା, ଚଣା ଡାଲି, କଦଳୀ ଏବଂ କିଛି ଦକ୍ଷିଣା। ଚେଷ୍ଟା କରିବେ ସେଇ ଥାଳି ମଧ୍ୟରେ ଯେମିତି ସବୁ ସମସ୍ତ ଦ୍ରବ୍ୟ ରହିପାରୁଥିବ। ତେଣୁ ନିଜ ସାମର୍ଥ୍ୟ ହିସାବରେ ଏହି ସମସ୍ତ ଦ୍ରବ୍ୟରୁ କିଛି କିଛି ନେବେ ଏବଂ এই ଥାଳିକୁ ଏବଂ ଦକ୍ଷିଣା କିଛି ସେଥିରେ ରଖି ମନ୍ଦିର ନିହାତି ଭାବରେ ଯିବେ। ମନ୍ଦିର ଯାଇ ସେଠି ପୂଜାରୀ ଭାଇନାଙ୍କୁ ଠାକୁରଙ୍କ ନିକଟରେ ସମସ୍ତ ଦ୍ରବ୍ୟ ସମର୍ପଣ କରିଦେବେ। କୌଣସି ବି ଦ୍ରବ୍ୟ କି ପୂଜା ଭୋଗ ସାମଗ୍ରୀ ସେଥିରୁ କିଛି ଆଣିବେ ନାହିଁ। ଅର୍ପଣ କରିବେ, ଦକ୍ଷିଣା ପୂଜାରୀ ଭାଇନାଙ୍କୁ ଦେବେ। ଏବଂ ଏହି ଉପାୟ ଯାହା ବି ଆପଣଙ୍କର ମନସ୍କାମନା ଅଛି, ଯାହା ବି ହୃଦୟ ମଧ୍ୟରୁ ସେଇ ବ୍ୟାକୁଳ ପ୍ରାର୍ଥନା କରିବେ। କେବଳ ଉପର ଦେଖାଣିଆ, ଲୋକ ଦେଖାଣିଆ ପାଇଁ ଏସବୁ ଜିନିଷ କରନ୍ତୁ ନାହିଁ। ଏହାର କିଛି ପ୍ରଭାବ ରହିବ ନାହିଁ। ସେତିକି କଷ୍ଟ, ଦୁଃଖ, ଦାରିଦ୍ରତାରେ ଆପଣ ଗତି କରୁଛନ୍ତି, ତେଣୁ ସେ ହୃଦୟର ସହିତ ଏସବୁ ନେଇକୁ ମନ୍ଦିରରେ ଦାନ କରିବେ। କାହିଁକି ଏସବୁ ଜିନିଷ ଦ୍ରବ୍ୟର ମୁଁ ଯେଉଁ ନାମ କହିଲି, ସେ ନବଗ୍ରହମାନଙ୍କର ସମାହିତ ଏଇ ତମ୍ବା ପାତ୍ର ମଧ୍ୟରେ ଅଛି। ସମସ୍ତ ଗ୍ରହଙ୍କର ମୁଖ୍ୟାଧିପତି ଯେହେତୁ ଗ୍ରହରାଜ, ଗ୍ରହାଧିପତି ସୂର୍ଯ୍ୟ ଦେବତା, ସେ ସମସ୍ତଙ୍କୁ ନିଜ ଶକ୍ତି ବଳରେ ନିଜ ଚାରିପଟେ ଘୁରାନ୍ତି। ତେଣୁ ସେଇ ଗୁଡ଼, ଲୁଣ, ମିଠା, ଚଣା ଡାଲି, ଗହମ ଦାନା, କଦଳୀ, କଦଳୀ ଯାହାକି ଆମର ବୃହସ୍ପତିଙ୍କର ତାଙ୍କ ଦ୍ରବ୍ୟ କହିବାକୁ ଆମର ମାନ୍ୟତା ଦିଆଯାଇଛି। ତେଣୁ ହଁ, ସମର୍ପଣ କରିସାରିବା ପରେ ଚେଷ୍ଟା କରିବେ 5ରୁ 10 ମିନିଟ୍ ସେ ମନ୍ଦିରରେ ଚୁପଚାପ ହୋଇ ବସି ଧ୍ୟାନ କରିବେ। ମନ୍ଦିରରେ ସମର୍ପଣ କରି ଆସି ଆଉ ଯଦି ବେଶୀ ଭଲ ହେଇପାରିବ ଯଦି ଆପଣ ସେଦିନ ବ୍ରତ ବା ଉପବାସ ରଖନ୍ତି। ହଁ, ଯେଉଁ ଜିନିଷ ସବୁ ଦାନ କରୁଛନ୍ତି, ଚେଷ୍ଟା କରିବେ ସେସବୁ ଦ୍ରବ୍ୟ ସେଦିନ ଗ୍ରହଣ ନ କରିବା ପାଇଁ, ନିଜ ଭୋଜନରେ ନ ଖାଇବା ପାଇଁ। ସେଥିପାଇଁ ଆପଣ ବ୍ରତ ବା ଉପବାସ କରିପାରିବେ। ଏବଂ ସେଦିନ ଦ୍ୱିତୀୟ ଉପାୟ କ'ଣ କରିବେ? ହଳଦିଆ ଲଡ଼ୁ ମନ୍ଦିର ବାହାରେ ଯଦି କିଏ ଭିକ୍ଷୁକ ବା ଭିକାରୀ ବସିଥିବେ କି ଯାହାର ଖାଦ୍ୟର ଆବଶ୍ୟକତା ଅଛି, ଲଡ଼ୁ ବାଣ୍ଟନ୍ତୁ। ଯଦି ପାରିବେ ଘରେ ଖେଚୁଡ଼ି ଟିକେ କରିବେ ଏବଂ ସେ ଖେଚୁଡ଼ି ନେଇ ଯିଏ ଯାହାକୁ ଆହାରର ଦରକାର ଅଛି, ମନ୍ଦିର ବାହାରେ ଯିଏ ବି ବସିଛନ୍ତି, ଯିଏ ବି ଖାଇବା ପାଇଁ ଯାହାଙ୍କର ଆବଶ୍ୟକତା ରହିଛି, ସେ ଖେଚୁଡ଼ି ଟିକେ ନିଜ ଘରେ ନିଜ ହାତରେ ଶୁଦ୍ଧପୁତ ଭାବରେ ରୋଷେଇ କରି ଆପଣ ମନ୍ଦିର ପାଖରେ ବସିଥିବା ଅସହାୟମାନଙ୍କୁ ଖାଇବାକୁ ଦିଅନ୍ତୁ। ଦେଖନ୍ତୁ, ଏଇ ମୀନ ସଂକ୍ରାନ୍ତିର ଏଇ ସୂର୍ଯ୍ୟଙ୍କ ଗୋଚରରେ ଏହି ଉପାୟ କରିବା ଦ୍ୱାରା ଆପଣଙ୍କ ଜୀବନରେ ଧୀରେ ଧୀରେ କ'ଣ ପରିବର୍ତ୍ତନ ଆସୁଛି। ଏବଂ ଏହି ଜଗତ କଲ୍ୟାଣ ୟୁଟ୍ୟୁବ୍ ଚ୍ୟାନେଲର ଏହା ହିଁ ଏକମାତ୍ର ପ୍ରୟାସ, ଆପଣମାନଙ୍କର ସମସ୍ତ ସମସ୍ୟାର ସମାଧାନ। ତେଣୁ ଦର୍ଶକ ବନ୍ଧୁ, ଯେତେ ଦୂର ପାରିବେ ଏହି ଉପାୟର ଭିଡ଼ିଓକୁ ସେୟାର କରନ୍ତୁ, କାହିଁକି ନା ଯେମିତି ଏହି ଉପାୟର ଆବଶ୍ୟକତା ଆପଣମାନଙ୍କୁ ରହିଅଛି, ଏହି ସଂସାରରେ ବହୁତ ଲୋକଙ୍କର ଆବଶ୍ୟକତା ନିତ୍ୟାନ୍ତ ରହିଛି। ଦର୍ଶକ ବନ୍ଧୁ, ବିଶେଷ କରି ଶୁଦ୍ଧପୁତ ଭାବରେ ହୃଦୟରୁ ଏହି ବ୍ରତ ଉପବାସ କରିବା ସହିତ ଉପାୟ କରନ୍ତୁ, ଦେଖିବେ ଧୀରେ ଧୀରେ ଆପଣଙ୍କର ସମସ୍ତ ସମସ୍ୟା କେମିତି ଦୂରୀଭୂତ ହେଉଛି। ଓମ୍ ସୂର୍ଯ୍ୟାୟ ନମଃ।